ଦାସ ଭାଇର କାର୍ ପଙ୍କଚର ହେଇଯାଇଛି। ପିଲା ଆମର ଏଠି ଅଛନ୍ତି ସେତେବେଳୁ ସକାଳୁ ବିନା ଖାଇ ପିଇକିନା ବସିଛନ୍ତି, ଟେନସନ୍ ଟେନସନ୍।
ଟିକେ ହାଲକା ଟିକେ ଟେନସନ ହେଇଗଲା, କଣ କରିବା ଆଉ?
ଶୀତ ପ୍ରବଳ, ପାଖାପାଖି -25 ଡିଗ୍ରୀ ସେଲସିୟସ୍ ଅଛି ଏଇଟା।
ମୁଁ ଯାଉଛି ଗାଡ଼ି ଭିତରକୁ।
ଜଲ୍ଦି ଜଲ୍ଦି ପଳ ପଳ, ଜଲ୍ଦି ଜଲ୍ଦି। ଆମ ଆଡ଼େ ଲୋକ କଣ କରୁଛନ୍ତି? ନନ୍ଦନକାନନ।
Reptile dinosaur.
ଓ ମାଇ ଗଡ୍, ଡାଇନୋସର! କେତେ ବଡ଼ ଡାଇନୋସର, କେତେ ମୁହଁ ଦେଖ ଦେଖ ହେଉଟା।
ଜୀବନ ପଛେ ନରକେ ପଡ଼ିଥାଉ।
ଆମର ସିଂହ ଉଧାର ହଉ।
ତ ଭାଇ ଦେଖନ୍ତୁ, ଏବେ ଆମ ଆପଣମାନଙ୍କୁ ନେଇଯିବୁ ଗୋଟେ ଭୟାନକ ଜାଗା, ଯୋଉଥିରେ କି ରାତି ଚୋରମାନେ ରୁହନ୍ତି।
ଧୀରେ, ଧୀରେ, ଧୀରେ।
Like hunter room, hunter room,
ବଜ୍ରଖାତା। ବଣ୍ଡେଇ ଦେଲା, ବଣ୍ଡେଇ ଦେଲା, ବଣ୍ଡେଇ ଦେଲା। ତ hello, hi friends, welcome back to another vlog. ତ ଭାଇ, ଆଜି ସକାଳେ ଗଲା, କାଲି ରାତିରେ ବହୁତ ଟାୟାର୍ଡ଼ ଯାଇଥିଲୁ। ତାପରେ ମନ୍ଦିର ଆସିଲା ପରେ ଆମେ ଯାଇଥିଲୁ ଟିକେ ସି ବିଚ୍ ଆଡ଼େ, ଟିକେ ମାର୍କେଟିଂ ଫାର୍କେଟିଂ ଥିଲା, ଅଲଗା ଅଲଗା ଜିନିଷ ପତ୍ର ଟିକେ କିଣିଲୁ। ଏବେ ଏଠୁ ଯିବାର ଟାଇମ୍ ହେଇଯାଇଛି, କିନ୍ତୁ ଭାଇ ପିଲା ଆମର ବାହାରି ନାହାନ୍ତି। ଚାଲ ଦେଖୁଛି ପିଲା ଆମର ସବୁ କ'ଣ କରୁଛନ୍ତି। ଦେଖ ଭାଇ, ମାନେ ଜଷ୍ଟ ସେମାନେ ଉଠିନା ଉଠିଛି, ଯିବାନି ଆମେ ରୁମ୍ ଛାଡ଼ିବା କଥା। ତିନି ଥର କହିଲା ନା। ବାଘ ବାଘ ଆମର ସବୁ ଆଗରେ ରେଡ଼ି, ସକାଳୁ ଉଠିନା ରେଡ଼ି, ତା ଜିନିଷ ପତ୍ର ରେଡ଼ି। ରଞ୍ଜନ ଭାଇ, ତମେ ତଳେ ଦାନ୍ତ କାଇଁ ଘଷିନ ଯେ?
ବର୍ତ୍ତମାନ ବ୍ରଶ କରିବା ଆଉ।
ତମେ ଗୋଟେ ବଡ଼ ଲୋକ ହିସାବରେ ତମେ କିନ୍ତୁ ସବୁଠୁ ଲେଟ୍ କରୁଛ। ତମେ ଆଗ ସବୁ ଜିନିଷ ଶିଖିବା କଥା, ସମସ୍ତଙ୍କୁ ଆଗ ଉଠେଇବା କଥା, ସବୁ କରିବା କଥା।
ମେନ୍ ତ ସେଇଟା ଲେଟ୍ ହେଲା ଯେ ତମକେ ଶିଖେଇ ଶିଖେଇ ବୁଝେଇ ବୁଝେଇ ଲେଟ୍ ହେଲା ମୋର।
ଆମେ ଆମ ଅବୁଝାରେ କି?
ତମ ଅବହେଳା ଯୋଗୁଁ ମୋର ଲେଟ୍।
ଓ ଚାଲ, ତ ଯିବ ତୁ କହୁଛୁ ଗାଧେଇବୁନି, ପଳେଇବୁ ଘରକୁ। ଆଉ ଏପଟେ ଦେଖୁଛ, ଆମର ଭାଇ ଟୁଲୁ ଭାଇ ପୁରା ଏକଦମ ଫୁଲ ଭିତରେ। ଭାଇ ଉଠିବନି ଭାଇ, ରିସ୍କ ଅଛି, ଉଠିବ କି ନା ଠିକ ନାହିଁ। ଆଉ ମୋ ଆଖି ତ ଜାଣିପାରୁଥିବ, ମୋ ଆଖି କହୁଛି ରାତି ସାରା ଶୋଇପାରିନୁ।
ସିଏ ଯଦି ମତେ ଠୁକିରା ଥାଏ, ମୁଁ ଜାଣିପାରୁଛି ମୋବାଇଲରେ।
ଆଉ ଲାଷ୍ଟ ଆମର ଦି ଜଣ ପିଲା ଉଠିଲା ବେଳକୁ ଶୁଣିବାକୁ ପାଇଲି, ଅଜା ଭାଇ କହିଲେ ଯେ କାର ଆମର ପଙ୍କଚର ହେଇଯାଇଛି। ଭାଇ, କାର ପଙ୍କଚର ହେଇଯାଇଛି, କଣ ହେଇଛି ଭାଇ ଟିକେ କହିଲ।
କୁହନି, କାଲି ରାତିରେ ଗାଡି ଭର୍ତ୍ତି କଲା, ଗାଡି ପଙ୍କଚର ହେଇଯାଇଛି।
ଏନେ ଆମର ଭାଇ ଟେନସନ ନାହିଁ।
ଟେନସନ ପୁରା। ଆଉ ଇଚ୍ଛା ଥିଲା ଆହୁରି ଦିନେ 2 ଦିନ ରହିବା ପାଇଁ।
କିରା କରିବା?
ତମ ଭାଉଜ ମତେ ଫୋନ କରି କାଲି ତମେ ଜଲ୍ଦି ଆସନ୍ତୁ, ତମକୁ ବହୁତ ମିସ୍ କରୁଛି।
ଇଏ ଭାଇ, ତ ରାକେଲ ଭାଇକୁ ଦାସ ଭାଇ ଯାଇଛନ୍ତି ଗାଡ଼ି ପଙ୍କଚର କରିବା ପାଇଁ। ଏଇଟା ଆମେ ଆଉ ଚାରି ପାଞ୍ଚ ଜଣ ବାହାରୁଛୁ, ତାପରେ ଗଲା ପରେ ଦେଖା ହବ। ପୁରା ନିଦ ଟିକେ ଅଛି, ଟିକେ ହାଲକା ଶୋଇପଡ଼େ। ଶୋଇ ଉଠିଲା ପରେ ମୁଁ ବି ବାହାରିବି, ରେଡ଼ି ହେବି। ଚଲ ଯିବା। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମ ପିଲାଙ୍କ ପାଖରେ, ଯୋଉଠି କାର୍ ପଙ୍କଚର ହେଇଯାଇଛି। ଦାସ ଭାଇର କାର୍ ପଙ୍କଚର ହେଇଯାଇଛି। ପିଲା ଆମର ଏଠି ଅଛନ୍ତି ସେତେବେଳୁ ସକାଳୁ ବିନା ଖାଇ ପିଇକିନା ବସିଛନ୍ତି, ଟେନସନ୍ ଟେନସନ୍।
ଟିକେ ହାଲକା ଟିକେ ଟେନସନ ହେଇଗଲା, କଣ କରିବା ଆଉ?
ଭାଇ, ସବୁ ଟୁର୍ରେ ତମର ଯାହେଲେ ଟିକେ ଟେନସନ୍ ଅଛି ଆଉ।
ଆଉ କଣ କରିବା ଆଉ?
ଆଉ ଆର୍ କେ ବେହେରା ଆମର ବହୁତ ହେଲ୍ପ କରିଛି।
ଆର୍ କେ ବେହେରା କି ସାହୁ?
ଆର୍ କେ ସାହୁ କି?
ଆର୍ କେ ସାହୁ।
ଓ ସରି, ଆର୍ କେ ବେହେରା ଇଏ।
ଇଏ ହେଲା ଆର୍ କେ ବେହେରା, ଇଏ ହେଲା ଗାଡି ଟିକେ ଟେନସନ ହେଇଯାଇଛି ଆଉ।
ଆର୍ କେ ସାହୁ, ସରି, ଭୁଲ ହେଲା। ନାଇଁ, ଆମର ବହୁତ ସହଯୋଗ କରୁଛନ୍ତି, ଯେହେତୁ ଆଜି ସିନିୟର ବହୁତ।
କିରା କରୁଛି? କିଛି କରିନି। ଟାୟାର ମୁଁ ଖୋଲିଲି, ଦାସ ତ ଟୁଚନ ଲଗେଇଲା, ସବୁ ତ ମୁଁ କଲି।
ନାଇଁ ନାଇଁ ଭାଇ ଆମର ଖାଇନି ପିଇନି ଜଗିଛି ସେତେବେଳେ ଏଇନା ତମେ ଯୋଉ ନଥିଲ।
କଲା ଯେ। ସେ ଖାଲି ଜଗେଇଛି, ଆଉ କିଛି।
ଏଇଟା ତ ବହୁତ ବଡ଼ କଥା, ସହଯୋଗ କରୁଛନ୍ତି।
କହିଲି ଆସ।
ନାଇଁ ଭାଇ, କିଛି ନାଇଁ, ସତରେ କି ନାଇଁ କହୁନ ଭାଇ।
କହିଲି ଟାୟାରଟା ଟିକେ ଆସ ଖୋଲିବା ଯେ, ସରିଲା ପରେ ସବୁ ଆଇନି କହୁଛି ଲାଗି ସବୁ ଇନି କହୁଛି, ମାନେ ଆକୁ ଇଏ ସିନିୟର ହିସାବରେ।
ଇନି କହିଲ ତମେ?
I ଏମିତି ମେକାନିକ ନା ଏଇ ଫିଟର କାମ କରନା।
ଆଉ ଭାଇକୁ ମୁଁ
ଆସିଷ୍ଟାଣ୍ଟ ଫୋରମ୍ୟାନ ପ୍ରମୋସନ ପାଇଲା ନା, କିନ୍ତୁ ଟାୟାର ଖୋଲି ଜାଣିନି।
ଭାଇଙ୍କୁ ମୁଁ ସକାଳ 8ରୁ ଫୋନ କରିଛି, କହିଲି ଭାଇ କେତେବେଳେ ଆସିବ, କେତେବେଳେ ଆସିବ? ଭାଇ ଆସିଲା।
ଏଇଟା କିଏ ଶୁଣି ତମେ ରଞ୍ଜନ, ତମେ ତାହେଲେ ସେତେବେଳେ ନା କିରା କରୁଥିଲ ଯେ?
ତମେ ଆସିଷ୍ଟାଣ୍ଟ ଫୋରମ୍ୟାନ ହବା ନାଁରେ ଗୋଟେ କଳଙ୍କ, କଳଙ୍କବାଦୀ, ହେତୁବାଦୀ ଲୋକ ଇଏ।
ଆମର ଭାଇ ହେଲୁ କଣ ଜାଣିଛ ନାହିଁ? ସ୍ୱୟଂ ଭଗବାନ ସାହା ଭରସା ଆମର।
ନାଇଁ, ତମେ ଜନରେ ପ୍ରାର୍ଥନା ଚ୍ୟାନେଲରେ ବସ।
କାର ଫାରେ।
ନାଇଁ ନାଇଁ ନାଇଁ।
କୁଆଡୁ ଦୁଗୁଲବାଜିଆ ଲୋକ ଆଇଛ, ତମ ମୁହଁ ଚାହିଁଲେ ଶଳା କୁଟି ହେବ ତମ ଯୋଗୁଁ ହିଁ।
କୁଆଡ଼େ ଆଇଛ? ଛାଡ଼, ଯିବା। ଟେନସନ ଟେନସନ, ହସି ଟେନସନ ଆମେ ଏଇଟା ହସୁଛୁ ଭାଇ, କଣ କରିବା ଆଉ?
ଯେ ଆସୁ ଆଉ ଦାସ। ଇଏ ହେଲେ ଆସୁ ବାବୁ। ତୋ ଟିକେ ଇଏ ଆସୁ ବାବୁ, ଇଏ ହେଲେ ଦାସ ବାବୁ। ଏତେ ପନତି ଏମାନେ।
ହଁ ହଁ
ୟାଙ୍କ ପାଇଁ ସେଇ ପ୍ରୋବ୍ଲେମ।
ତମକୁ ମୁଁ ଏଇ
ଆମେ ହେଲେ ଭାଇ ଭାଇ।
ଦେଖ।
ଇଏ ତମର ଯୋଉ ଗେଲ ଆମେ ଦେଖିଛୁ।
ଆରେ ଭାଇ, ଜଗା ବଳିଆ।
ହଁ।
କହ କାଳିଆ।
ଛାଡ଼, ଦେଖ, ଦୁଃଖରେ ବି ଆମେ ଟିକେ ହସୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପିଲା ଆମର ସବୁ ଭାଇ ଦିଲଦାରିଆ ହେଲା, ଦୁଃଖ କଷ୍ଟ କିଛି ନାହିଁ ଭାଇ, ଯାହା ଗୋଟେ ସ୍ମାଇଲ କରନା ଚାଲ, ସବୁ କିଛି ଠିକ ହବ ହେଲା, ଯାହା ସବୁ କିଛି
ଲାଇଫରେ ଦୁଃଖ ଅଛି, ହେଲେ କଣ କରିବା?
କଣ ହବ ନା?
ଦୁଃଖଟାକୁ ସେୟାର କଲେ ଖରାପ, ସବୁବେଳେ ଖୁସିରେ ରୁହ, enjoy କର, ସବୁ ଦୁଃଖ automatic ଦୂର ହେଇଯିବ।
ଖୁସିରେ ଏନ୍ଜୟ କରୁଥିଲେ। ଏପଟେ ଆମର ପିଲା କେତେଟା ଏପଟେ ବି ଅଛନ୍ତି, ଦେଖେଇ ଦଉଛି। ଏଠି ଆଇଛନ୍ତି କେତେଟା ବେଡ଼ାରା, କିଛି ଜାଣିନାହାନ୍ତି।
ଏଇମାନେ ହଉଛନ୍ତି ଆମ ଭିଆଇପି, ଯୋଉମାନେ ଗାଡିରେ ବସିଛନ୍ତି ଭିଆଇପି।
ଗୋଡ଼ ହାତ ଟେକିନା ସବୁ ବହିବୁ ଖାଲି।
ଆଗ VIP, ଆଗ VIP, ଆଗ VIP।
ଦୁନିଆ ବିଷୟରେ ହିଁ ଜାଣିନାହାନ୍ତି।
ଦେଖୁନ, ସେ ତାର ନିଶ ଟାଣୁଛି।
ଶଳା ବୋଗସରା ବୋଗସରା।
ହଉ ଛାଡ଼, ଚାଲ ଆମେ ଯିବା ଆଗକୁ।
ତ ଫାଇନାଲି ଫ୍ରେଣ୍ଡସ୍, ଆମର ଏବେ ଯେଉଁ ଗାଡ଼ି ପ୍ୟାଚ୍ ନଥିଲା, ଗାଡ଼ି ପ୍ୟାଚ୍ ତ ଆମେ ରିକଭର କରିଦେଲୁ। ତ ଏବେ ବାହାରିଲୁ ପୁରୀରୁ ଆମେ, ତ ଅନ୍ the we ଅଛୁ।
ଗାଡ଼ି ଆଉ କୁଆଡ଼େ ଗଡ଼ିବ କିଏ ଜାଣିନାହାନ୍ତି, ଏଇଟା ଭଗବାନ।
ଅନ୍ the we ଅଛୁ, ପୁରୀରୁ ବାହାରିଲୁ। ତ ବାଟରେ ବି କିଛି ଯଦି ଏମିତି ଏକ୍ସାଇଟିଂ ବାଲା ୟା କିଛି ଭଲ ପ୍ଲେସ୍ ମିଳିଲା, ସେଇଠିକି ବି ଘୁସିଯିବୁ ଆମେ। ଜାଣିଛ ତ, ଆମେ ଘୁଷା ଘୁସିରେ ଏକ୍ସପର୍ଟ ହେଇଗଲୁଣି ଏବେ, ଯୋଉଠି ଯାହା ଦେଖୁଛୁ ଘୁସି ଯାଉଛୁ। ତ ଚାଲନ୍ତୁ ଦେଖିବା, ଯଦି କିଛି ଭଲ ଜାଗା ମିଳିଲା।
ଭିଡ଼ିଓଟା ଭାଇ ଲାଷ୍ଟ ଯାକେ ଦେଖିବ।
ଟପ୍ ଟାପ୍ ସ୍କିପ୍ କରିକି ପଳେଇଯିବା ଆଉ।
ପକ୍କା। ସ୍କିପ୍ କରିବନି ଜମା, ଯିଏ ସ୍କିପ୍ କରେ ତା ମୁହଁରେ କୁହ।
ସ୍କିପ୍ କଲେ କିଛି ମଜା ପାଇବନି, ବୋରିଂ ଲାଗିବ କିଛିଟା, କାହିଁକି ନା ତମେ ଆମକୁ କିଛି ଯେଉଁମାନେ ବି ଦେଖୁଛ ଆମକୁ, ଆମେ ତାଙ୍କ ପାଇଁ ଅନନୋନ୍ ଥିବୁ।
ଆଉ
ହେଲେ ବି ଯେଉଁମାନେ ଦେଖୁଛନ୍ତି ତ ଆମର ଯିଏ ଆମର ଚିହ୍ନା ଜଣା ଲୋକ, ସେ ସବୁବେଳେ ଦେଖୁଛନ୍ତି, ଆମେ ଲାଷ୍ଟ ଯାଏ ଦେଖୁଛନ୍ତି, କମ୍ପ୍ଲିମେଣ୍ଟ ବି ଦେଉଛନ୍ତି। ଆଉ ଯେଉଁମାନେ ଅନନୋନ୍ ବି ଆମକୁ ଜାଣିନା ଦେଖୁଛନ୍ତି, ଦେଖ ଗୋଟେ ଭାଇମାନଙ୍କର କ'ଣ ଅଛି ଜୀବନରେ।
प्यार दो, प्यार लो।
प्यार दो, प्यार लो।
ତ ଯେଉଁମାନେ ନୂଆ ଅଛି ଚ୍ୟାନେଲକୁ ଭାଇ, ପ୍ଲିଜ ସବସ୍କ୍ରାଇବ କରିକି ଯିବ ଭାଇ, ବହୁତ ବଡ଼ ରିକ୍ୱେଷ୍ଟ। ତ ଚ୍ୟାନେଲକୁ ଲାଇକ୍ କରିଦେବ, ସେୟାର କରିଦେବ, ଭିଡ଼ିଓ ଲାଷ୍ଟ ଯାଏ ଦେଖ। ଆମେ ଚାଲୁ ଦେଖାବା ସରପ୍ରାଇଜ ଜାଗାରେ, ଦେଖାଅ ପୁଣି ସେଇଠି ସେଇ
ଆସୁଛୁ ଏବେ, tata, bye bye, see you. ଦେଖିବା ପୁଣି ଯଦି ନେକ୍ସଟ କିଛି କୋଉ ଷ୍ଟପେଜରେ ରହିଗଲୁ, ଦେନ୍ ପୁଣି ଷ୍ଟାର୍ଟ ହେଇଯିବ ଆମର କିଛି କିଛି କଥାବାର୍ତ୍ତା ଆପଣଙ୍କ ସହିତ ସେୟାର କରିବା।
କିଛି କିଛି ହଉଛି।
ଭାରି ମଜା ଲାଗୁଛି।
ଚଲୋ।
ନୂଆ ନୂଆ ମତେ ଲଭ୍ ହେଇଛି।
ଜଣା ନାହିଁ ମତେ। ନାଚ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ନନ୍ଦନକାନନ।
Hi, hello friend.
ଚାଲ ବାହାର ପଟୁ ଯିବା। କଣ ହେଇଛି, କଣ ହେଇଛି, କଣ ହେଇଛି, କଣ ହେଇଛି ଭାଇ? ଗାଇସ୍, ଗାଇସ୍, କଣ ହେଇଛି, କଣ ହେଇଛି? ଅସୁବିଧା?
ନନ୍ଦନକାନନ ପହଞ୍ଚିଲେ ଏବେ।
ଓ।
ପାର୍କିଂରେ ଗାଡ଼ି ଗୋଟେ ହାଲକା ଟିକେ।
ଏଇଟା ସରପ୍ରାଇଜ ଥିଲା ଆମ ନନ୍ଦନକାନନ।
ଖାଇକି ତାପରେ ଯିବା ଆଉ।
ପୁଣି ଆଉ ଗୋଟେ ସରପ୍ରାଇଜ, ବହୁତ ସରପ୍ରାଇଜ, ରାସ୍ତା ସରପ୍ରାଇଜ। ଚାଲ।
ତ finally, boys and friends, we are entry to Nandankanan Zoological Park to seeing ବାଘ।
ବାଘ ନ ଭୁବା, ଭୁବା ଆଣ କୁକା।
ଆମର ଯୋଉ ଗୋଟେ ବାଘୁଣୀ ଅଛି, ଭାବିଛୁ ତାକୁ ବାଘ ପାଖରେ ଛାଡ଼ିକି ଯିବୁ। ବାଘୁଣୀ, ତୁ ବାଘ ପାଖରେ ରହିବୁ। ଏ ବାଘ ଆଉ ନାହିଁ, ଇଏ ହେଲା ବାଘୁଣୀ।
ଆଇଛି ଗୋଟେ ଆମ ପାଖରେ ଆମର ଆନାକୋଣ୍ଡା, ସରି, ଆନାକୋଣ୍ଡା କହିଲି, ଭୁଲ ହେଇଗଲା।
କଣ କରୁଛୁ ମୁନି?
ଓଲୋ, ଖାଇବୁ? ଭୋକ କରୁଛି। ଆମର ଭାଲୁ ପାଖରେ ଆମେ ଆସି ପହଞ୍ଚିଛୁ।
ବସୁଛୁ, ବୋଲ୍ଡର ଖାଇବୁ?
ନାଇଁ ଲୋ ବାବୁଲୁ ଧନରେ, ଏମିତି କାଇଁ ହଉଛୁ ରେ? ଘରକୁ ଯାଉନୁ, ଆଉ 3ଟା ହେଲାଣି।
ବାବୁରେ, ଖାଇବୁ ରେ? ବୋଲ୍ଡର ଆଣିଛି, ଖାଇବୁ ରେ? ଆଲପେନଲିବେ ଚକୋଲେଟ୍ ଖାଇବୁ ରେ?
ଲାଲଚ ଆହା ଲପ ଲପ।
ଖାଇନି ଚକୋଲେଟ୍, ଚକୋଲେଟ୍, ଚକୋଲେଟ୍।
ଭାଇ ଆମକୁ ଦେଖୁଛି, ଏଇ ଦେଖୁ ଦେଖୁଛୁ ନା କେମିତି ହଉଛି? ନାଇଁ, ସରି ଭାଇ, ଭୁଲ ହେଇଗଲା, କ୍ଷମା କରିଦିଅ, ଭୁଲ ହେଲା, ସରି। ଯିବାରେ ଦେଖ ଦେଖ ହେଉଟା। ଚିତା ବାଘଟା ନାଇଁ ରେ, କାଠୁଟା ନାଇଁ ରେ, କୁମ୍ଭୀରଟା ଭାଇ ଦେଖାଯାଉଛି ନା ଜାଣିପାରୁନି, କିନ୍ତୁ ଗଛ ଉପରେ ଚିତା ବାଘଟା ବା ପରିଷ୍କାର ଖାଇନା ଶୁଏ, ଟୋଟାଲ ଧୂଳି ମଳି ନାହିଁ, ପୁରା ପରିଷ୍କାର। ଦେଖୁଛୁ ନା, ଏଇଟା ଦେଖ ହେଲା, ପରିଷ୍କାର, ଧୂଳି ମଳି ନାହିଁ, ଖାଇନା ପୁରା ପରିଷ୍କାର ପେଟେଇନା ଶୋଇଛି। ଏଠି ତ ଡେଇଁ ବଟଲ ସମସ୍ତଙ୍କୁ ଖାଇବ ବାହାରେ। ଭାଇ କଣ କରିବ ଭାଇ? ତ ପଳେଇବା, ପଳେଇବା, ଚଲେ ଚଲେ ଚଲ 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 ଚଲେ ଚଲେ ଚଲେ।
ଏଟା ଜେଲ ଭିତରେ ରଖା ହେଇଛି ପୁରା।
ଭାଇ, ଆମେ ବୁଲି ବୁଲି ପୁଣି ଥରେ ଆମର ବାଘ ପାଖରେ ପହଞ୍ଚି ଯାଇଛୁ। ବାଘରେ ରେ, କୁମ୍ଭୀରଟାରେ।
ସେଟା ଭିତରେ ଅଛି ରେ, ଆସିବନି ସେ।
ଗୋଟେ ଜେଲ ଭିତରେ ବୁଲୁଛି ରେ, କାମୁଡ କାମୁଡ ହଉଛି, ତା ଖାଇବାକୁ ଦଉନାହାନ୍ତି ରେ। ଏଇ ସାନ ଭାଇ, ଗୋଟେ ଘରକୁ ନବା ଏଥିରୁ। ନାଇଁ, ଘରକୁ ନବା ଗୋଟେ।
କାମୁଡ଼ି ଦବ ରେ।
ଏ ବୁଲି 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 ଆମ ଭିତରେ ବହୁତ ଜୀବଜନ୍ତୁ କମ ହେଇଗଲେ, ଆମେ ଜୀବଜନ୍ତୁ ଦେଖି ଆସିଛି ପୁଣି ଥରେ। ହଁ।
ଜୀବଜନ୍ତୁରା ସବୁ ଟିକେ ଭାଗ।
ଆମର ବି ବାଘଟେ ଅଛି ରେ।
ବାଘ ଏଇଟା ଦେଖ, ଏଇ ଜଣେ ଶିଆଳ।
ମୁଁ ହେଲି ମେଣ୍ଢି।
ହେଁ।
My name is ମେଣ୍ଢି। ମୁଁ ସମସ୍ତଙ୍କୁ ମାରେ।
କାହିଁ ରେ ସିଂହଟା ରେ?
ମାନେ ମୁହଁ ଦେଖେ ନା ଡରେଇବ ନା କଣ ହବ?
ଏମାନଙ୍କୁ ଦେଖିନା, ଏଠି ଗୋଟେ ଦି ଚାରିଟା ଘରକୁ ନବା ଆମେ। ଖାଇବା ପିଇବାକୁ ଦେବା, ନହେଲେ ବାଘ ଭାଇ ଅଛି ଆମର, ତାକୁ ଗୋଟେ ଗୋଟେ କାଟିନା ପିସ୍ ଦବା ତାର।
ନହେଲେ ମୁଁ ଅଛି, ମୁଁ ନିଜେ ସହିଦେବି।
ହଁ।
ଏ ଜୀବନ ପଛେ ନରକେ ପଡ଼ିଥାଉ।
ଆମର ସିଂହ ଉଦ୍ଧାର ହଉ, କିଛି ତ ହଉ, ଗୋଟେ ଭଲ କାମରେ ଲାଗୁନାହିଁ କି ଦେହଟା ତ ଦେଖି।
ସିଂହ ଉଦ୍ଧାର। ଏତେ ପାପ କର୍ମ କଲେ ଆଉ ରେଷ୍ଟ ଇନ୍ ପିସ୍ ହେଇଛି କେତେ। ତ ଭାଇ ଦେଖନ୍ତୁ, ଏବେ ଆମ ଆପଣମାନଙ୍କୁ ନେଇଯିବୁ ଗୋଟେ ଭୟାନକ ଜାଗା, ଯୋଉଥିରେ କି ରାତି ଚୋରମାନେ ରୁହନ୍ତି, ଲାଇକ୍ ହଣ୍ଟର ରୁମ୍।
ଧୀରେ, ପେଚା, ବଜ୍ରକାପ୍ତା। ଜଙ୍ଗଲୀ ହରିଣଟା କିଏ କିରେ?
ବାଘୁଣୀ ନାହିଁ,
ବାଘୁଣଟା ରେ।
କିରେ ବାଘଟା କୁମ୍ଭୀରଟା?
ଏ ଡରୁଛି ରେ। କୁମ୍ଭୀରଟା ରେ ଏଟା।
ପେଚା ମାନେ ରାତିରେ ବାହାରେ କାଉକୁ
ପେଚା ବସିଛି ଡେଣା ମେଲେଇ।
ମେନ୍ ଡାଇଲଗଟା ଛାଡ଼ି।
କୋଉଟା?
ପେଚା।
ମାଡ଼ ମୁଡ଼ି ଖାଇବାରେ ବାହାର କେବେ ଆମକୁ ଲାଗିଲା ନା। ଡେଞ୍ଜର ଭିତର ଡେଞ୍ଜର ହେଇଛି, ଅଲଗା ଲେଭେଲ ହେଇଛି। ପେଚା, ବଜ୍ରକାପ୍ତା, ବାହାରେ ସବୁ ଜିନିଷ ଅଛି ଏଠି।
ବାରାରେ
ଫାଇନାଲି ବର୍ତ୍ତମାନ ଏ ବଜ୍ରକାପ୍ତା, ବଜ୍ରକାପ୍ତା, ଏ ବଜ୍ରକାପ୍ତା, ଶୁଣୁ, ଆ ଘରକୁ ପୁଣି ଆସିଥିବୁ, ଖୋଲ କବାଟ। ବଜ୍ରକାପ୍ତା ନାହିଁ ନା ଆଜି? କୋଉଟା?
ଏଇଠି କାଟୁଟା ଦେଖାଯାଉନି।
ଦେଖାଯାଉନି ତ ଆଉ, ନହେଲେ ଦେଖାଯାଆନ୍ତୁ।
ଦେଖାଯାଉନି।
ଛାଡ଼। ନାଇଁ ରେ, ବଣ୍ଡେଇ ଦେଲା, ବଣ୍ଡେଇ ଦେଲା, ବଣ୍ଡେଇ ଦେଲା, ବଣ୍ଡେଇ ଦେଲା। ଫଲ୍ସଟା।
ଆଇଲା, ଆଇଲା, ଆଇଲା।
ହଇରେ ବାଘୁଟା ରେ, ବାଘୁଟା ମିଳିଗଲା ରେ। ବାଘୁଟା କୁଆଡ଼େ ଯାଉଛୁ ରେ? ଏ ପୁଅ, ଶୁଣ ରେ, ଆଉ ଡରୁଛୁ କିରେ ଆମକୁ? ଜଲ୍ଦି ଆଉନୁ। ବାଘୁଟା ଡରୁଛି ଆମକୁ ରେ ଭାଇ, ପଳଉଛି କଣ? ବାଘୁଟା ପଳଉଛୁ ରେ। ଆଉ କଣ ରେ ଏମିତି ହଉଛୁ? ବାଘ ହେଇକି ଡରୁଛୁ?
ବାଘ ଡରୁନି ରେ।
ଆଉ କୁମ୍ଭୀରଟା କି ଆଉ?
ସାଇଡ୍ ରହୁଛି, କାହିଁକି ନା ବାଘ ହେଲା ଇମାନଦାର, ଭୋଗ କରିଦବ ନହେଲେ।
ସରି, କ୍ଷମା କରିଦେ, ପଳେଇ ଚାଲ ଚାଲ।
ଗୋଟେ ଦୌଡ଼ିତା ସିନ୍ ଗଲେ ବଢିଆ ଲାଗେ ନା?
ଆଉ ଡେଞ୍ଜରିୟସ୍ ସିନ୍ଟା ହେଲା ଏବେ। ବାଘ ଟିକେ ନା ହାଉଁ କରିଦେଲା, ହାଉଁ ସିନ୍ଟା ହେଇପାରିଲାନି, ହାଉଁ କରିଦେଲା ବାଘ, କିନ୍ତୁ ଡରିଗଲୁ ଆମେ। ଆଉ ଯୋଉ ରେଟ୍ରେ କହିଲା ଡରିଗଲୁ। ଆଉ ଗୋଟେ ଏପଟ ସାଇଡ଼୍ରେ ଅଛି, ଆଉ ଗୋଟେ ଏଇଟା ଯାଉଛି। ହଁ, ଚାଲ ଯିବା ଆମେ ଏବେ ଦେଖିବା ଆମର କଣ ହେ, ଗେସ୍ कीजिए। Giraffe, giraffe is the man. କେତେ ଡେଙ୍ଗା ନାଇଁ ଗୋ? ଦି ମହଲା ଖଣ୍ଡେ ନଥିବ ଟୋଟାଲଟା ଲମ୍ବାଟା? ଦି ମହଲିଆ ଛାତଟା ଗୋଟେ ଏଟା। ଏଇଟା ହେଇଯାଅ ବେକ ଲମ୍ବେ ଲମ୍ବେ ଖାଉଛି ପରିଷ୍କାର। ତା ପାଇଁ କେତେ ଜାଗା ତାର, ତା ଘରଟା ଦେବ କେତେ, ତାହେଲେ ତିନି ମହଲା ଘରଟା ତା ପାଇଁ। କେତେ ଉଞ୍ଚାରୁ ସେ ପାଣି ପିଉଛି, ସେଥିରୁ ମାଙ୍କଡ଼ ମାନେ ଛଡ଼ନା ପିଉଛି ଅଧା। ଏ ଯୋଉ ଆରତିକ ପିଲା ଥିଲା ଆମର, ସେମାନେ କୁଆଡ଼େ ଆଇବେ ନା ଆଇବେନି?
ହଜି ଯାଇଛନ୍ତି।
ହଜି ଯାଇଛନ୍ତି। ଆଉ ଆମ ପିଲା ଅଧାରେ ହଜି ଯାଇଛନ୍ତି, ଆମର ମନ ଇଚ୍ଛା ବୁଲୁଛୁ ଏବେ। ଲାଷ୍ଟ ପୁଣି ଦେଖା ହବ। ଆଉ ପୁଣି ଲାଷ୍ଟ ଦେଖାହେଲେ ଟିକେ ମାଡ଼ ହାଲକା ହବ ପୁଣି ଆମର କେତେ ସରି ଆଉ।
ନନ୍ଦନକାନନ ମାନେ ତ ଆମର ମାଡ଼ ଆଉ।
ହଁ, ଚାଲ ଯିବା ଆଗକୁ, ଆଉ କଣ କଣ ଅଛି ଦେଖିବା। ପହଞ୍ଚି ଯାଇଛୁ ନନ୍ଦନକାନନ ଗୋଟେ ଆଉ ଗୋଟେ ଚାଟ ଛକରେ। I love Nandankanan, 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 Nandankanan.
Nandankanan.
ଆମ ଆଡ଼େ ଲୋକ କଣ କହୁଛନ୍ତି? ନନ୍ଦନକାନନ।
Reptile dinosaur.
ଓ ମାଇ ଗଡ୍, ଡାଇନୋସର! କେତେ ବଡ଼ ଡାଇନୋସର, କେତେ ମୁହଁ ଭାଇ। ଯାହାକୁ ଆଉ ପିଲା କହିକି ଆମେ ଭାଇ ବହୁତ ଖୋଜିଲୁ, କେହି ମିଳିଲେନି। ତ ସେଥିପାଇଁ ଆମେ ଆସିଲୁ ଭାରି ଇଆଡ଼େ ଟୁଲୁ ଭାଇ ସହିତ ଆଇଛୁ। ଟୁଲୁ ଭାଇ ଆମ ସହିତ ଚାଲିଛି ଆମର ଭିଡ଼ିଓ ଟୁଲୁ ଭାଇ ସୁଟ୍ କରୁଛି, ଆମେ ବି ଟିକେ ଟିକେ ହାଲକା ହାଲକା ସୁଟ୍ ଚାଲିଛି। ତ ଛକରେ ଅଛୁ, ତବେ ଚାଲିବୁ। ଆମେ କୁଆଡ଼େ ଯିବା ୟା ପରେ?
ଫଟୋ ମାରେ।
ୟା ପରେ କୁଆଡ଼େ ଯିବା ଆମେ?
ଯିବା ବୋଟିଂ।
ବୋଟିଂ ସାଇଡ୍।
ବୋଟିଂ ପରେ ଯିବା ଆମର ବାର୍ଡସ ଜୋନ୍।
ହଁ।
ଦେନ୍ ଘରକୁ।
ଘରକୁ ଆଉ। ତ ଚલો, ଟିକେ ଫଟୋ ଫଟୋ ଟିକେ ଉଠେଇବା, ଦେନ୍ ଏଠି ଫେରାର ହବା। ଆଉ ଆମେ ଆସିକି ପହଞ୍ଚିଛୁ। ହଁ, କିରା?
କଳା ମୃଗ, କଳା କଳା।
କୋଉଟା କୋଉଟା ମ?
କସ୍ତୁରୀ ମୃଗର ଆମର ଡୁପ୍ଲିକେଟ୍ ଭର୍ଜନ, ଯୋଉଟା କି ଆମର କଳା ମୃଗ ନାମରେ ଆମେ ଏଠି ଜାଣିବାକୁ ପାଉଛୁ।
ଏଇଟା?
ହୁଁ।
ପୁରା ଟୋଟାଲ କଳା?
ହେଟା ନାହିଁ।
ଆଉ?
ହଁ, ଏଇଟା ଆମ ଭିତରେ ଅଛି, ବାହାରେ ବୁଲୁଛି ଏଇଟା।
ହଁ, ଏଇଟା ସବୁ ତ ଏଇଟା ହରିଣ ରେ।
ହୁଁ।
ବଢ଼ିଆ ଦେଖାଯାଉଛି।
ବ୍ଲାକ୍ ବକ୍।
ଏଇ କ୍ଲାସ୍ ଅଛି। ଏଇଟା ଏଇଠି ଅଛି, ପାଖରେ ଅଛି, ଖାଉଛି। କୋଉଟା ହେଇଛ? ଘାସ ଖାଉଛି। ଚାଲ ଆଗକୁ ଯିବା। ଆମ ପକ୍ଷୀ ବାଲା କାଇଁ? ପକ୍ଷୀ କେତେବେଳେ ଆଇବ?
ପକ୍ଷୀ ଏଇଟା।
ଚାଲ, ଆମେ ଆସିକି ଆମମାନଙ୍କ ପକ୍ଷୀ ଜୋନ୍ରେ ପହଞ୍ଚି ଯାଇଛୁ। ତ ଚାଲ ଦେଖା କେତେ ପ୍ରକାରର ପକ୍ଷୀ ଅଛନ୍ତି, କ'ଣ କ'ଣ ଅଛନ୍ତି। ଆମେ ତ ନାଁ ଗାଁ ଠିକଣା କିଛି ଜାଣିନୁ, ହେଲେ କିନ୍ତୁ ଅଛନ୍ତି ଆଉ।
କୁମ୍ଭାଟୁଆଠୁ ନେଇକି ଚିଲଠୁ ନେଇକି
ବଗ ବଗି ସବୁ।
ମାଛରଙ୍କା, ଡାହିଆଣୀ, ପିତରାଣୀ, କୋକରାଣୀ।
ଚାଲ ଚାଲ, ଏପଟ ଦେଖିବା ଟିକେ, ଏପଟ ଟିକେ।
ଆଗ ତୁମ ପିଆର।
କେତେ ଲାଜ ଅଛ। ଏଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ଟା କିଏ ନା ୟାର ନା କଣ ୟାର?
ମାଛରଙ୍କା।
ମାଛରଙ୍କା ଫିଙ୍ଗା ଫିଙ୍ଗନି, ବଢ଼ିଆ ହେଇଯିବ, ଖାଲି ମନ ଇଚ୍ଛାରେ ଫିଙ୍ଗୁଛି। ଏ ବଢ଼ିଆ ଲାଗୁଛି। ଏପଟେ ବି ହାଲକା ଫାଉଣ୍ଟେନ୍ଟା ଅଛି, ଯୋଉଟାକି ବସୁଛନ୍ତି ସେମାନେ, ଯାଇକି ଉପରେ ବସିଛନ୍ତି। ଦେଖିପାରୁଥିବେ, ଭଲ ହେଇଛି।
ଚାଲ ଆଗ ଗୋଟେ ଦେଖିବା। ଏପଟେ ଶଙ୍ଖ ଚିଲ, ଏପଟେ କ'ଣ ମାଣ୍ଡରିନ୍ ବତକ ଗୁଡ଼ାକ। ଚାଲ ଦେଖାଉଛି ତମକୁ। ଆଉ ଭାଇ ଦେଖୁଛି ନା, ରାଗିକି ବସିଛି। ଏଟା ଷ୍ଟାଚୁଟା ନା ସତରେ ଏଟା?
ସତରେ ଗେଣ୍ଡାଳିଆଟା, ଏଇଟା ହେଲା ଗେଣ୍ଡାଳିଆଟା। ଉଡ଼ି ଗଲେ ଗେଣ୍ଡାଳିଆ ଛାଡ଼ି ଦେଇ।
ଖଡ଼ା ହେଇଛ ରେ। ଏକ ନା ହାଡ଼ ଗିଳା ଗେଣ୍ଡା।
ସରି।
କଣ ମନ
ଗେଣ୍ଡା ଗିଳା, ଗେଣ୍ଡା ଗିଳା ପୁଣି କହିଲେ ଦେଖ, ଗେଣ୍ଡା ଗେଣ୍ଡା ଗିଳା।
ପାଟି ଫୁଟା ବକିଗଲା ନା ଆଜିକାଲି।
ରେଡ୍ ଜଙ୍ଗଲ ବୋଲ, ଦେଶୀ କୁକୁଡ଼ା, ମୟୂରଟେ ବି।
କାଇଁ ମୟୂର?
ବେବି ଝୁମୁରି।
ଶୁଣିଲ?
ଓ ବେବି ଝୁମୁରି ବେବି।
ରାଗିଛି, ରୁଷିଛି।
ରାଗିଛ କାଇଁ? ରାଗିଛ ଚକୋଲେଟ୍ ଆଣିନି ବୋଲି?
ଛାଡ଼।
ଚକୋଲେଟ୍ ଆଣିଛି, ମୁଁ ଆଣିଛି ଚକୋଲେଟ୍।
ନେବେନି ସେ।
ବେବି।
ସରି, ଚલો, ରୁଷା ବାଲା କାମ। ଭାଇ ଧଳା ହଂସ ସବୁ ଦେଖିଥିବ, କିନ୍ତୁ କଳା ହଂସ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଲାଇଫରେ। ବଢ଼ିଆ।
ওখানে একটা শুয়ে আছে, দেখ বাবু ওদের।
কি বলছি দাদা, এই যে কালা কালা, একটু কালা কালা বাতাক ଦେଖ, ପୁରା 360 ଗୋଟେ ପାଳିବାକୁ ପଡ଼ିବ ଇଣ୍ଡିଆ।
କଳା ହଂସ, କଳା ହଂସ।
ତମେ ଯୋଉ ସମସ୍ତେ ତ ଲାଗୁଛନି, ମାଟା ଖାଇବ ଜାଣିନ। ଆଉ ଧଳା ମୟୂର ଭାଇ, ଧଳା ମୟୂରଟା ମତେ ବ୍ରଏଲର କୁକୁରା ଭଳିଆ ଦେଖାଯାଉଛି। ଏଇ ଧଳା ମୟୂରଟା ବ୍ରଏଲର କୁକୁରା ଭଳିଆ ଦେଖାଯାଉଛି।
ଭାରି ଇଗିଡ଼ା ମେ ନାଚେ ମୋର ତକ ଥैया ଥैया।
ମଚେ ମୋର।
452198।
ଚଲୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମର
ଭାଇ ଗୋଟେ ଭିଡ଼ିଓ।
ଗୋଟେ ରିଲ୍ସ ପାଇଁ ଆମର 73ଟା ସର୍ଟ ଯାଇଛି ଆଜି ଭାଇ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ତିନି ଜଣ ବୁଲି ବୁଲି ଆଇଲୁ। ପିଲା ଆମର ଅଧା ବୁଲି ବୁଲି ଆସୁଛନ୍ତି, ହଜେ ସେମାନେ। ତ ଏତେ
ସେ ଆମ ସହ କମ୍ପେୟାର କରିପାରିଲେନି ଚାଲିବେ।
ତ ମେନଲି ଗୋଟେ ଜିନିଷ କ'ଣ ହେଲା କି, ଗୋଟେ ଜିନିଷ ହେଲା ଏତେ ସାରା ଜିନିଷ ଅଛି, ସବୁ ଟିକେ କ୍ୟାମେରାରେ କ୍ୟାପଚର କଲା ବେଳକୁ ଏତେ ଏତେ ଲଙ୍ଗ ଟାଇମ୍ ରହିଯାଉଛି, ବ୍ଲଗ୍ଟା ବହୁତ ହି ବଡ଼ ହେଇଯାଉଛି। ତ ସେଥିପାଇଁ ଆମେ ଟିକେ ଛୋଟ ଛୋଟ ସବୁ ଛୋଟ ବଡ଼ ଛୋଟ ଛୋଟ ଟିକେ ଟିକେ ସର୍ଟ ନେଇକି କରିଦେଇଛୁ। ଆମର ଗୋଟେ ଟପିକ୍ ପଡ଼ିଥିଲା, ଆମେ ଜଣେ ଗୋଟେ ରିଲ୍ସ ବନଉଥିଲୁ, ତ ରିଲ୍ସର ହେଇଛି ଟୋଟାଲ 73ଟା ସର୍ଟ। ଟୁଲୁ ଭାଇ କହିଲା
73 short, one video 30 second.
ହଁ।
Just keep it up.
Tulu ଭାଇ କହିଲା, ଯଦି ତମେ ଫିଲ୍ମଟା ବନେଇବ, ଏଟା କ୍ୟାମେରା ବାଲା ବି ରଖିପାରିବ।
ଆମକୁ ଫିଲ୍ମ ପାଇଁ ତ ଭଗବାନଙ୍କର ଆଜ୍ଞା ନାହିଁ, ସେଥିପାଇଁ ରିଲ୍ସ।
ତ ଚାଲ ହାଲକା ଟିକେ ସପିଂ ଫପିଂ ଯଦି ହବ ବି କରିଦେବା। ଏ ଭିତରେ ଗୋଟେ ଅଛି, ତ ଚାଲ ଭିତରକୁ ଯିବା, ଟିକେ ହାଲକା ଏନ୍ଜୟ କରିବା, ତାପରେ ବାହାରିବା ପୁଣି ଆଉ ନେକ୍ସଟ। ୟେସ୍, ଏଟା ହେଲା ସପିଂ ପାଇଁ ଗୋଟେ ଭିତରେ ଗୋଟେ ନୂଆ ଗୋଟେ ଆସିଛି। କାର ପାଇଁ ଟେଡ଼ି ଫେଡ଼ି ଦେବ? ଟେଡ଼ି ବାଘ ଭାଲୁ ନବ କା ପାଇଁ?
लाए तो किस लिए लाए?
ଭାଲୁଟା ନିଅ, ଏ ଭାଲୁଟା ନିଅ ତ, ଏଇ ଭାଲୁଟା ନିଅ।
मेरी जान, किसी एक को तो कुत्ता पसंद है, वो तो मुझे कुत्ता बनाकर रखा है भी कुछ देर बाद।
ବାह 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 ବାह। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଭାଇ ନନ୍ଦନକାନନ ଟୁର୍ ସରିଗଲା। ତ ଆମର ଟୁର୍ଟା ଆଜିର ପାଇଁ ଯେଉଁ ଥିଲା, ଆମେ ଟୁର୍ଟା ଆସିଥିଲୁ, ସେ ଟୁର୍ଟା ଏଇଠି ଶେଷ ହେଇଯାଉଛି। ଆମର ନନ୍ଦନକାନନରେ ଲାଷ୍ଟ ଥିଲା, ଆଉ ଦୁଇ ଚାରିଟା ଜାଗା ଆମେ ମିସ୍ କରିଦେଲୁ, ଟାଇମ୍ ଟେବୁଲ୍ ଯୋଗୁଁ ଟିକେ ଏପଟ ସେପଟ ହେଇଗଲା। ଆଉ ଗୋଟେ ଜାଗା ବି ଥିଲା ବୁଲିବାର ଥିଲା, ସେଥିପାଇଁ ପିଲାଙ୍କର କିଛି କାମ ଅଛି ବୋଲି ସେଥିପାଇଁ ଆମେ ନହେଲେ ଆଜି ବି ଷ୍ଟେ କରିଥାନ୍ତୁ, ଆଉ ଗୋଟେ ଜାଗା କାଲି ବୁଲିଥାନ୍ତୁ, ସେଟା ବି ଗୋଟେ ରହିଗଲା। ତ ଜଣଙ୍କର ଟିକେ ଏମର୍ଜେନ୍ସି କାମ ଅଛି ବୋଲି ଫୋନ୍ ଆସିଲା।
ଏମର୍ଜେନ୍ସି କାମ କ'ଣ ବେ? କାଲି ସଣ୍ଡେ ଅଛି ଆମର, 3 ହାଜିରି।
ହଁ, ସେଥିପାଇଁ ଯିବାକୁ ପଡୁଛି। ତ ଆମ 3 ଦିନ ସିରିଜଟା ଥିଲା, ଆମର 3 ଦିନର ଟୁର୍ ଥିଲା, 3 ଦିନ ସିରିଜ। ତ 3 ଦିନ ସିରିଜ ସବୁ କରୁଛି ଆପଣଙ୍କୁ ପୁରା ମସ୍ତ ଲାଗିଥିବ, ବଢ଼ିଆ ଲାଗିଥିବ।
ଆରେ ଗେଟ୍ ପାସ୍ କାହିଁକି ଆମର ଗେଟ୍ ପାସ୍ ନାହିଁ।
ତ ଏବେ ଆମେ କାର୍ ଧରିକି ଯାଉଛୁ। ଗେଟ୍ ପାସ୍ ଆମର ହଜେଇ ଦେଇଛି ଭାଇ, ଲେକିନ୍ ହାତରେ ଅଛି, ମିଛ କହୁଛି ମିଛୁଆଟା। ସାନ ଭାଇ, କେମିତି ଲାଗିଲା ଟୁର୍ଟା 3 ଦିନର?
ଭାଇ, ଗୋଡ଼ ଫୋଡ଼ ଜାମ୍ ପୁରା ମୋର।
ଭାଇ ବହୁତ ଚାଲିଛୁ, କିନ୍ତୁ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଟୁର୍ ଆମେ ଏତେ ଚାଲିଛୁ। କାରରେ ଆସିଛୁ କିନ୍ତୁ ଚାଲୁଛୁ ପ୍ରବଳ, ତେଲ ବଞ୍ଚଉଛୁ ଆଉ ତେଲ ପଇସା ଦିଅ ପକେଟରେ ଭାଇ ପୁରଉଛି ହାତରେ ଡାଇରେକ୍ଟ। ଆଉ ତ ପିଲା ଗୁଡ଼ାକ ଆମର ଅପେକ୍ଷା କରୁଛନ୍ତି, ଆମେ ପାର୍କିଂରୁ ଏବେ କାର୍ ନେଇକି ଯାଉଛୁ। ତ ସେମାନଙ୍କ ପାଖରେ ପହଞ୍ଚିଲେ ସେଠି ଫେରାର ହବା ଘରକୁ ଡାଇରେକ୍ଟ। ଏବେ ଭୁବନେଶ୍ୱରରୁ ଡାଇରେକ୍ଟ ଘରକୁ, କୋଉଠୁ ଘରକୁ ନାଇଁ କି? ତ ବର୍ତ୍ତମାନ ଆମେ ଗୋଟେ 19 ରେଷ୍ଟୁରାଣ୍ଟ ପାଖରେ ପହଞ୍ଚୁଛୁ। ତମମାନଙ୍କୁ ଦେଖିଲେ ମୋତେ ଦୁଃଖ ଲାଗିବ, ଏମାନଙ୍କୁ ଦେଖ ଶୀତ ହେଉଛି, ଥରୁଛି, ତଥାପି ମାନେ ଥଣ୍ଡା ପିଇବୁ। ତମାନେ ଶୁଖିଯିବ ନା ନାଇଁ? ଅଳ୍ପ ଦିନ ଲାଷ୍ଟିଂ ନାହିଁ ବେଶୀ ତମର ହେଲା ତମର।
ଡ୍ୟୁଟି ଯିବି, ସେଥିପାଇଁ ଜଲ୍ଦି ଚାଲ ଯିବା।
ଭାଇ ଆହୁରି।
ନାଇଁ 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 ନାଇଁ, ଏମିତି କହିଲେ ହବ ନାଇଁ ନାଇଁ।
ନାଇଁ ମାନେ ଭାଇ, ଡ୍ୟୁଟିଟା ଯିବିନି।
ଏଇ ଏଇ ନା।
ଯିବିନି ମାନେ କହୁଛ?
ନାଇଁ, ଆଜି ଡ୍ୟୁଟି ଗୋଟେ ଯିବ, ଆଜି ଏଠୁ ଘରକୁ ଯିବା ନା ଆମେ।
ମାନେ ଡ୍ୟୁଟି ଯିବାନି?
ଆଉ ଫିଲିଙ୍ଗସ୍ ବ୍ଲଗ୍ସ ଚାଲୁଛି, ତମେ ଡ୍ୟୁଟି ଯିବ?
ଆହୁରି ଗୋଟେ ଷ୍ଟପେଜ।
ଆଉ ଗୋଟେ।
ହଉ ଭାଇ, ଚାଲ। ଶୀତ ପ୍ରବଳ, ପାଖାପାଖି -25 ଡିଗ୍ରୀ ସେଲସିୟସ୍ ଅଛି ଏଇଟା।
ମୁଁ ଯାଉଛି ଗାଡ଼ି ଭିତରକୁ।
ଜଲ୍ଦି ଜଲ୍ଦି ପଳ ପଳ, ଜଲ୍ଦି ଜଲ୍ଦି। ତ ଏଠି ଖାଇବା ଟିକେ ହାଲକା ଟିଫିନ୍ ଟିକେ କରିକି ଘର ପାଇଁ ବାହାରିବା। ତୋରେ ଜୀବନ ନା ନା ନା। ବର୍ତ୍ତମାନ ଆମର ହୋମ୍ କଲିଂ ହେଲାଣି, ତ ଘରକୁ ଯିବା ଟାଇମ୍ ହେଇଗଲା। ତ ହାଲକା ଆମେ ଟିକେ ଇଂଲିଶ ପୁଡ଼ ଟିକେ ଖାଇବୁ। ଆମେ ସାନ ଭାଇ ଇଂଲିଶ ପୁଡ଼ ଟିକେ ଖାଇବା। ଆଉ ତାଙ୍କର ତମର ଭାଇ କ'ଣ?
ଇଂଲିଶ ଲଡୁ।
ଇଂଲିଶ ଲଡୁ।
ଇଂଲିଶ ଲଡୁ।
ଆଉ ସାଉଥ ଆଫ୍ରିକା ଚାହାଟା ପିଇବ?
ସାଉଥ ଆଫ୍ରିକା ଚା ମୁଁ ପିଇବିନି, ମୁଁ ଇଂଲିଶ ଲଡୁ ଖାଇବି।
ଓକେ। ତମେ ଭାଇ କ'ଣ ଖାଇବ?
କଣ ମତେ ଦେଇନାହାନ୍ତି କହୁଛୁ?
ମୋର ଅନିଲି।
କିଏ ମତେ ଦେଇନାହାନ୍ତି? ଚାଲ ମୋଡ଼ି କିଏ?
ହଉ, ମୁଁ ଯାଉ ଭଲସେ ବୁତେ ଆଣିବ ହେଡ଼ ଯାଅ। ହେ, ଅଧା ମୁତୁନାହାନ୍ତି ଆଉ କୁଆଡ଼େ ଆସୁଛି। ଆଉ ୟାକୁ ତ ଶୀତ ଖାଇସାରିଲାନି। ତମେ ତ ମୋବାଇଲ ଫୋବାଇଲ କେବେ ଆଣୁଛ ରା? ଏଟା ତ କେବେ ଚାର୍ଜ ଫାର୍ଜ ରହୁନି, କିଛି ରହୁନି, ଏଟା କିଏ ଆଣୁଛ? ଆଉ ଶୀତ ଶୀତ ତମକୁ ତ ଟିକେ ସାଇଡ୍ ହେଲା। ପିଲା ଜାଣିପାରୁଥିବ ସାର୍ଟଟା କାର, ଦେଖିଥିବ ଷ୍ଟାଟସରେ ଦିଅ। ତ ଆମର ଆଉ
କହିଦଉଛୁ ନା ରେ ତୋର।
ଆଉ କହିବିନି ମଲା, ତମେ ନେଇଯିବ ବୋଲି କହୁଛ।
କଣ ଦେଲ ଯେ?
ଆଉ ତମର କ'ଣ ତଣ୍ଟି ତୁଣ୍ଡା ବଇସାରିଲାଣି?
ସାନୁ ପିଇବ।
ତଣ୍ଟି ତୁଣ୍ଡା ବଇସାରିଲାଣି।
ତମେ ତ ଗାଡ଼ି ଶିଖିନ।
ସାନୁ।
କି ଚଲେଇନ।
ଗାଡ଼ି
କି ଚଲେଇ ପାରିବନି।
ଡ୍ରମ୍ ଫର ଚଲଉଛି।
ୟା ପରେ ମୁଁ ଚଲେଇବି।
କଣ ଅର୍ଡର କରିଛ?
ଗାଡ଼ି ଚଲା ଟିକେ ଏକ୍ସପିରିଏନ୍ସଟା କହୁନ, କେମିତି ଲାଗୁଛି ଗାଡ଼ିରେ?
ଭାଇ, ଆମର ବଢ଼ିଆ ଚଲେ ପରିଷ୍କାର, କିନ୍ତୁ ଭାଇର ଗୀତ କଲେକ୍ସନ ନାହିଁ, ମୋ ଗୀତ କଲେକ୍ସନ। ଭାଇ, ମୋ ଗୀତ କଲେକ୍ସନଟା କେମିତି ଲାଗିଲା ଖାଲି କହିଲ। ଭାଇ, ମୋ ଗୀତ କଲେକ୍ସନଟା କେମିତି ଲାଗିଲା ଖାଲି କହିଲ ଟିକେ।
ବଢ଼ିଆ।
ତମକୁ କିଛି ଜଣାନି ହେଲା, ସେ ଅଙ୍ଗର ଝୁଲୁଛି ହେଲା। ହଁ, ପଚାରେ ଟୁଲୁ ଭାଇ, ଗୀତ କଲେକ୍ସନ କେମିତି ଲାଗିଲା?
ମସ୍ତ।
ତମେ ବିଶ୍ୱାସ କର, ପ୍ଲିଜ ପ୍ଲିଜ ପ୍ଲିଜ, କୁହନି କିଛି ଆଉ ହେଲା।
ତାକୁ ଯଦି ନିଦ ଲାଗିଲା ସେ କି ଗୀତ?
ନିଦ ଗୀତ ଲାଗିବନି, ଆମ ଗୀତ ବଜେଇବନି।
ନିଦ ଲାଗିଲା ନା ମତେ।
ହଉ ଛାଡ଼, ମାଡ଼ ମାନେ କଣ କଣ ଅର୍ଡର କରିଛ କୁହ?
ଜଲ୍ଦି ଆଉ।
ବଗ ଗୁଡ଼ିଆ ରାଇଟ।
ଫରେନ୍ ବୋର୍ଡ।
କଣ କଣ ଅର୍ଡର କରିଛ?
ଚା ଦିଟା, କଫି ଗୋଟେ।
ଚା ଦିଟା, କଫି ଗୋଟେ ହେଇଛି, ଅର୍ଡର ହେଇଛି। ଆଉ ଚାରିଟା ପିଲା ଶୀତ ଯୋଗୁଁ ବାହାରୁ ନାହାନ୍ତି। ତ ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମର ଭାଇ ଟାଇମ୍ ହେଇଗଲା ଏଣ୍ଡ କରିବା ବ୍ଲଗ୍ଟାକୁ। ପିଲାମାନେ ପୁରା ଫୁଲ୍ ଟାୟାର୍ଡ ହେଇସାରିଲେଣି। ଆଜି ଆମର ଟ୍ରିପ୍ର 3 ଦିନ ଥିଲା, ଯୋଉଟା ଏଣ୍ଡିଂ ଡେ ଥିଲା। କେମିତି ଲାଗିଲା ସମସ୍ତଙ୍କୁ?
ଭାଇ, ଏନ୍ଜୟ। ଭାଇ, ବଢିଆ ଲାଗିଲା।
ହେବେ ହେବେ ଆଉ ଟୁର୍ ଯିବୁ ମାନେ ହାପି।
ଅଗଷ୍ଟ 15 କି ଜୟ।
ଏରା ଆଗରୁ ତ କାମ ନାହିଁ। ଏରା ବ୍ଲଗ କ୍ୟାନ୍ସେଲ, ବ୍ଲଗ ନେକ୍ସଟ ଆଣିବା। ତ ଟାଇମ୍ ହେଲାଣି, ପାଖାପାଖି 8ଟା ହେଲାଣି। ଏଠି ବ୍ଲଗଟା ଆଜି ଏଣ୍ଡିଂ କରିବା।
ହାଲକା ଗୋଟେ 90 ଟିକେ ଚା ହେଲା, ଆଉ ଟିକେ କଫି ଟିକେ ହେଲା, ଆଉ ଭଲ ଗୋଲାପଜାମୁନ ଟିକେ ହେଲା।
ସବୁ ହେଇଛି ଭାଇ, ମସ୍ତ ଖାଇବା ପିଇବା ରେଡ଼ି, ଆଖି ଢୁଳ ହେଲାଣି।
ଆଉ ତମ ଭାଉଜ ଟିକେ ଗୋଲାପଜାମୁନ ପସନ୍ଦ କରେ, ତାଙ୍କ ପାଇଁ କିଛି କିଣିଛି।
ବର୍ତ୍ତମାନ ଆମେ ହାଲକା ଟାୟାର୍ଡ ହେଇଗଲେ। ଗାଡ଼ିରେ ହାଲକା ରେଷ୍ଟ କରନା, ପୁଣି ଆମର ନେକ୍ସଟ ଷ୍ଟପେଜ ହବ।
ନେକ୍ସଟ ଷ୍ଟପେଜ ଅଛି।
ଅଛି।
ଆଉ ତ ଦାସ କୁଆଡ଼େ ଜଲ୍ଦି ପଳେଇବ ତାକୁ ଛାଡ଼।
अरे छोड़ दो, दास कौन है?
उसको छोड़ दो, उसको गाड़ी में टेम्पो में भेजेंगे।
छोड़ो। उसको टेम्पो में नहीं, उसको पैदल भेज देंगे। हम तो चल लेके गाड़ी जाएंगे।
ठीक है। ତ ଫିଲହାଲ ଆଜି ପାଇଁ ବ୍ଲଗ୍ଟା ଭାଇ ଏଇଠି ଏଣ୍ଡିଂ କରିବାର ଅଛି। ତ ଟାୟାର୍ଡ ହେଇସାରିଲାଣି, ଫୁଲ୍ ବ୍ୟାଟେରୀ ନାହିଁ ମୋବାଇଲରେ। ତ ଭିଡ଼ିଓ ଯଦି ଦେଖୁଛ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଯଦି ନୂଆ ଅଛି ଚ୍ୟାନେଲରେ, ପକ୍କା ସବସ୍କ୍ରାଇବ୍ କରିକି ଜଣାଅ ତମର କୁହ। ତ ଚલો ଯିବା, tata, bye bye, see in the next vlog.